ଯେତେବେଳେ ରାସ୍ତା ତିଆରି ହେବାର ଯୋଜନା ହେଉଛି, ତାକୁ ସ୍ୱାଗତ କରାଯାଉ, କିନ୍ତୁ ପ୍ରଥମେ ସେମାନେ ବିପ୍ଳବ କରି ଶିଖନ୍ତୁ, ଯେଉଁ ଗୋଟିଏ ଗଛ ତୁମେ କାଟିବ, ତା ପରିବର୍ତ୍ତେ 20ଟି ଗଛ ଅନ୍ତତଃ ଲଗାଇବା ଦରକାର। ମାଦକତାକୁ ତ୍ୟାଗ କରି ବୃକ୍ଷରୋପଣ ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦେବା ଉଚିତ। ବିବାହ ପୂର୍ବରୁ ରକ୍ତ ମେଳକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଏହା ନିତ୍ୟାନ୍ତ ଜରୁରୀ ହେଇ। ବୃଦ୍ଧ ପିତାମାତାଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା କି ଚାଉଳ ଏମିତି ଦେଲେ ଯେ ସେମାନେ ଶାନ୍ତିରେ ରହିବେ ତା ନୁହେଁ, ତା ଦ୍ୱାରା ଗୋଟେ ଦଣ୍ଡ ରହିବା ନିତ୍ୟାନ୍ତ ଜରୁରୀ। ସେମାନଙ୍କ ରୋଜଗାରରୁ କିଛି ଅଂଶ ସିଏ ପିତାମାତାଙ୍କ ଆକାଉଣ୍ଟକୁ ଯିବା ଦରକାର। ମାଦକତାକୁ ତ୍ୟାଗ କରି ବୃକ୍ଷରୋପଣ ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦେବା ଉଚିତ। ବିବାହ ପୂର୍ବରୁ ରକ୍ତ ମେଳକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଏହା ନିତ୍ୟାନ୍ତ ଜରୁରୀ ହେଇଛି। ସେଇଭଳି ଭାବରେ ବୃଦ୍ଧ ପିତାମାତାଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା କି ଚାଉଳ ଏମିତି ଦେଲେ ଯେ ସେମାନେ ଶାନ୍ତିରେ ରହିବେ ତା ନୁହେଁ, ତା ଦ୍ୱାରା ଗୋଟେ ଦଣ୍ଡ ରହିବା ନିତ୍ୟାନ୍ତ ଜରୁରୀ। ସେମାନଙ୍କ ରୋଜଗାରରୁ କିଛି ଅଂଶ ସିଏ ପିତାମାତାଙ୍କ ଆକାଉଣ୍ଟକୁ ଯିବା ଦରକାର।
ସାର୍, ଯେତେବେଳେ ଆପଣ
ଆପଣମାନଙ୍କ ମାଧ୍ୟମରେ ସମଗ୍ର ପୁଅ ଝିଅମାନଙ୍କୁ, ଅଭିଭାବକମାନଙ୍କୁ ମୋର ବିନମ୍ର ନିବେଦନ, ଯେତେବେଳେ ରାସ୍ତା ତିଆରି ହେବାର ଯୋଜନା ହେଉଛି, ତାକୁ ସ୍ୱାଗତ କରାଯାଉ, କିନ୍ତୁ ପ୍ରଥମେ ସେମାନେ ବିପ୍ଳବ କରି ଶିଖନ୍ତୁ, ଯେଉଁ ଗୋଟିଏ ଗଛ ତୁମେ କାଟିବ, ତା ପରିବର୍ତ୍ତେ 20ଟି ଗଛ ଅନ୍ତତଃ ଲଗାଇବା ଦରକାର। ସରକାରଙ୍କର ଭୁଲ ପଦକ୍ଷେପ। ରାସ୍ତା ତିଆରି ହେବା ଭଲ, କିନ୍ତୁ ବୃକ୍ଷ କଟା ହେବ ନିଶ୍ଚିତ, କିନ୍ତୁ ବୃକ୍ଷ ଲାଗିବାଟା ମଧ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ହେବା ଉଚିତ।